ନମସ୍କାର ବନ୍ଧୁଗଣ, ଭାରତ ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି, ଯାହାକି Broadcast Engineering Consultant India Limited, ଆପଣମାନେ ବେସିଲ୍ ନାମରେ ସମସ୍ତେ ଜାଣିଥିବେ। ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ ହିସାବରେ ରହିଛି, ଯେମିତିକି ଅଷ୍ଟମ ପାସ୍ରୁ ଆରମ୍ଭ କରିକି ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆମେ ପୋଷ୍ଟ ଦେଖିବା, ପର୍ସନାଲ୍ ଆସିଷ୍ଟାଣ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି, ଯାହାର କ୍ୱାଲିଫିକେସନ୍ ରହିବ ଗ୍ରାଜୁଏସନ୍ କରିଥିବେ। ଟାଇପିଂ ସ୍ପିଡ଼ ରହୁଛି ଆପଣଙ୍କର 120 ୱାର୍ଡ଼ ପର୍ ମିନିଟ୍ ରହୁଛି ସର୍ଟ ହ୍ୟାଣ୍ଡରେ। 5 ବର୍ଷ ଏକ୍ସପିରିଏନ୍ସ ଥିବ ଆପଣଙ୍କର ଏନି ଅର୍ଗାନାଇଜେସନ୍, ତା ସହିତ କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର। ବୟସ ଲିମିଟ୍ ରହୁଛି 30 ବର୍ଷ ବୟସ। ସାଲାରୀ 25,000 ପର୍ ମନ୍ଥ ସାଲାରୀ ରହୁଛି। ତାପରେ ସେକେଣ୍ଡରେ ଡାଟା ଏଣ୍ଟ୍ରି ଅପରେଟର, ଦୁଇ ଗୋଟି ଭ୍ୟାକେନ୍ସି ରହୁଛି। ଡିଗ୍ରୀ କରିଥିବେ, ଗୋଟେ ବର୍ଷ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତା ସହିତ ଏଠି ଦେଖିପାରୁଥିବେ ମିନିମମ୍ ଗୋଟେ ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ। ବୟସ ଲିମିଟ୍ ରହୁଛି 30 ବର୍ଷ ବୟସ। ସାଲାରୀ 20,430 ପର୍ ମନ୍ଥ ସାଲାରୀ ରହୁଛି। ତାପରେ 3 ନମ୍ବର ରହିଛି data entry operator under AIA PGT project, ଗୋଟେ ଭ୍ୟାକେନ୍ସି ରହୁଛି। ବିକମ୍ ଡିଗ୍ରୀ କରିଥିବେ, ଗୋଟେ ବର୍ଷ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତ ଏଠି ଦେଖନ୍ତୁ, ମିନିମମ୍ ଗୋଟେ ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଛି। ବୟସ ଲିମିଟ୍ ରହୁଛି 30, 20,430 ପର୍ ମନ୍ଥ ସାଲାରୀ। ତାପରେ ଅପରେସନ୍ ଥିଏଟର ନର୍ସ ପାଇଁ ରହୁଛି ତିନି ଗୋଟି ଭ୍ୟାକେନ୍ସି। ବିଏସ୍ସି ନର୍ସିଂ କରିଥିବେ, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଛି। ଅରେ ମଧ୍ୟ ଏମ୍ଏସ୍ସି ନର୍ସିଂ କରିଥିବେ, ଏଠି ଆପଣଙ୍କର ଗୋଟେ ବର୍ଷ ଏକ୍ସପିରିଏନ୍ସ। ଡିପ୍ଲୋମା ଇନ୍ ନର୍ସିଂ କରିଥିବେ, 4 ବର୍ଷ ଏକ୍ସପିରିଏନ୍ସ ରହିଛି। ତ ଦେଖନ୍ତୁ, ସାଲାରୀ 37,500 ପର୍ ମନ୍ଥ ସାଲାରୀ, ବୟସ ଲିମିଟ୍ 30 ବର୍ଷ ବୟସ। ଷ୍ଟାଫ୍ ନର୍ସ ପାଇଁ ରହୁଛି ବିଏସ୍ସି ନର୍ସିଂ, ତା ସହିତ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଅରେ ମଧ୍ୟ ରହିଛି ଏମ୍ଏସ୍ସି ନର୍ସିଂ, ଏଠି ଆପଣଙ୍କର ଗୋଟେ ବର୍ଷ ଏକ୍ସପିରିଏନ୍ସ। ଡିପ୍ଲୋମା ଇନ୍ ନର୍ସିଂ କରିଥିବେ, 4 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତ ଏଇସବୁ କ୍ୱାଲିଫିକେସନ୍ ରହୁଛି ଷ୍ଟାଫ୍ ନର୍ସ ପାଇଁ। ସାଲାରୀ 37,500 ପର୍ ମନ୍ଥ ସାଲାରୀ। ତାପରେ ଦେଖନ୍ତୁ, ମ୍ୟୁଜିୟମ୍ କିପର ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି। ଡିଗ୍ରୀ କରିଥିବେ, 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତ ଏଠି ଦେଖନ୍ତୁ, 30 ରହୁଛି ଆପଣଙ୍କର ଏଜ୍ ଲିମିଟ୍, ସାଲାରୀ 24,000 ପର୍ ମନ୍ଥ salary. ତାପରେ 6 ନମ୍ବର ଆପଣଙ୍କର ମିଡ଼ୱାଇଫ୍ ରହିଛି। ତ ଏଠି ଦେଖନ୍ତୁ, ଚାରି ଗୋଟି ଭ୍ୟାକେନ୍ସି। ବିଏସ୍ସି ନର୍ସିଂ କରିଥିବେ, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି। ଏମ୍ଏସ୍ସି ନର୍ସିଂ କରିଥିବେ, ଗୋଟେ ବର୍ଷ ଏକ୍ସପିରିଏନ୍ସ ରହିଛି। ଡିପ୍ଲୋମା ଇନ୍ ନର୍ସିଂ କରିଥିବେ, 4 ବର୍ଷ ଏକ୍ସପିରିଏନ୍ସ ରହୁଛି। ତ ଏଇସବୁ ଆପଣଙ୍କର ମିଡ଼ୱାଇଫ୍ ପାଇଁ ରହୁଛି। ତ ସାଲାରୀ 37,500 ପର୍ ମନ୍ଥ ସାଲାରୀ। ତାପରେ 8 ନମ୍ବରରେ ରହିଛି ପଞ୍ଚକର୍ମା ଟେକ୍ନିସିଆନ୍, ସାତ ଗୋଟି ଭ୍ୟାକେନ୍ସି। ଦଶମ ପାସ୍ କରିଥିବେ, ତା ସହିତ ଡିପ୍ଲୋମା ଇନ୍ ପଞ୍ଚକର୍ମା କରିଥିବେ। ତ ଏଠି ଆପଣଙ୍କର ଗୋଟେ ବର୍ଷ ଆପଣଙ୍କର ରହୁଛି ଏକ୍ସପିରିଏନ୍ସ ରହୁଛି। ଅର୍ ମଧ୍ୟ ରହିଛି certificate in Panchakarma, 6 month duration ରହୁଛି। ତା ସହିତ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ। ସାଲାରୀ 24,000 ପର୍ ମନ୍ଥ ସାଲାରୀ ରହୁଛି। ପଞ୍ଚକର୍ମା ଆଟେଣ୍ଡାଣ୍ଟ ପାଇଁ 12 ଗୋଟି ଭ୍ୟାକେନ୍ସି। ଏଠି ଆପଣଙ୍କର 10th pass କରିଥିବେ, ତା ସହିତ ପଞ୍ଚକର୍ମା ଆଟେଣ୍ଡାଣ୍ଟ 6 ମାସର ଆପଣଙ୍କର ସାର୍ଟିଫିକେଟ୍ ରହିଥିବ, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ। 16,000 ପର୍ ମନ୍ଥ ସାଲାରୀ ରହୁଛି। ଲିଫ୍ଟ ଅପରେଟର ପାଇଁ ଚାରି ଗୋଟି vacancy, ITI diploma in relevant field। ତ ଏଠି ସାଲାରୀ ଆପଣଙ୍କର 18,797 ପର୍ ମନ୍ଥ ସାଲାରୀ ରହୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଅଛି ଲଣ୍ଡ୍ରି ସୁପରଭାଇଜର ପାଇଁ। ତ ଏଠି ଦେଖନ୍ତୁ, ସାଲାରୀ 18,797, ବୟସ ଲିମିଟ୍ ହେଉଛି 30 ବର୍ଷ ବୟସ। ଗୋଟେ ଭ୍ୟାକେନ୍ସି ରହୁଛି। 10th pass କରିଥିବେ, ତା ସହିତ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ। ତାପରେ CSSD attendant ଗୋଟେ ଭ୍ୟାକେନ୍ସି। ତ ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି ରହୁଛି। 10th pass କରିଥିବେ। ତ ଏଠି ଆପଣଙ୍କର ୱିଥ୍ ରହିଛି diploma from ITI relevant field, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ। ସାଲାରୀ ମଧ୍ୟ ସେମ୍ ରହିଛି, ଯାହାକି 18,797। ତାପରେ ୱାର୍ଡ଼ ଆଟେଣ୍ଡାଣ୍ଟ ପାଇଁ ଦୁଇ ଗୋଟି ଭ୍ୟାକେନ୍ସି। ଅଷ୍ଟମ ପାସ୍ କରିଥିବେ, ଗୋଟେ ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ, ଯାହାକି ହସ୍ପିଟାଲ ଆଉ ନର୍ସିଂ ହୋମ୍ରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ, ୱାର୍କିଂ ଏକ୍ସପିରିଏନ୍ସ। ତ ଦେଖନ୍ତୁ, ଏ ଯେଉଁ ୱାର୍ଡ଼ ଆଟେଣ୍ଡାଣ୍ଟ ରହୁଛି ଅଷ୍ଟମ ପାସ୍ ପିଲାମାନଙ୍କ ପାଇଁ, ସାଲାରୀ 15,492 ଟଙ୍କା ପର୍ ମନ୍ଥ ସାଲାରୀ ରହୁଛି। ତାପରେ ୱାର୍କର୍ସ ପାଇଁ ରହୁଛି। ତ ଏଠି ଆପଣଙ୍କର ଦୁଇ ଗୋଟି ଭ୍ୟାକେନ୍ସି। +2 IT D pharma କରିଥିବା ଆୟୁର୍ବେଦିକରେ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି ରିଲେଭେଣ୍ଟ ଫିଲ୍ଡରେ। ତ ଏଠି ଏଜ୍ ଲିମିଟ୍ ରହୁଛି 32 ବର୍ଷ ବୟସ। ସାଲାରୀ ରହୁଛି ସେମ୍ ରହୁଛି 18,797 ପର୍ ମନ୍ଥ ସାଲାରୀ। ତାପରେ ଦେଖନ୍ତୁ, ଗ୍ୟାସ୍ ମନିଫୋଲ୍ଡ ଟେକ୍ନିସିଆନ୍ ରହିଛି। ତ ଏଠି ଆପଣଙ୍କର ଚାରି ଗୋଟି ଭ୍ୟାକେନ୍ସି। ଏଠି ଆପଣଙ୍କର +2 ପାସ୍ କରିଥିବେ, ଟ୍ରେଡ୍ ସାର୍ଟିଫିକେଟ୍ ଥିବ or ITI diploma in mechanical engineering, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ସାଲାରୀ ମଧ୍ୟ 18,797 ପର୍ ମନ୍ଥ ରହୁଛି। ତ ଏସବୁ ଆପଣଙ୍କର ପୋଷ୍ଟ ରହିଲା, ଏଜୁକେସନାଲ୍ କ୍ୱାଲିଫିକେସନ୍ ତା ସହିତ ସାଲାରୀ ଜାଣିଲେ। ତ ଚାଲନ୍ତୁ ଦେଖିବା ଆପ୍ଲାଇ ମୋଡ଼୍ କ'ଣ ରହୁଛି। ଅନଲାଇନ୍ରେ ଆପ୍ଲାଇ କରିବେ, ଯାହାକି ବେସିଲ୍ର ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଇ କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟରେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଏଣ୍ଟର ବେସିକ୍ ଡିଟେଲ୍ସ ରହିଛି, ଯାହା ବି ଆପଣଙ୍କର ଏଠି ସବୁ ଲିଷ୍ଟ ରହିଛି, ଷ୍ଟେପ୍ 1ରୁ ଷ୍ଟେପ୍ 7 ଭିତରେ ରହିଛି, ସେଇ ହିସାବରେ ଆପଣମାନେ ଏଣ୍ଟର କରିକି ଆପ୍ଲାଇ କରିପାରିବେ। ଯାହାର ଲାଷ୍ଟ ଡେଟ୍ ରହୁଛି ଏଠି 29/3/2021 ରହୁଛି ଲାଷ୍ଟ ଡେଟ୍। ମାର୍ଚ୍ଚ ମାସର 29 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏ ତାରିଖ ପୂର୍ବରୁ ଆପ୍ଲାଇ କରିନେବାର ଅଛି। ତାପରେ କେଉଁ କାଟେଗୋରୀ ପାଇଁ ଆପ୍ଲିକେସନ୍ ଫି କେତେ ରହୁଛି, ଚାଲନ୍ତୁ ଦେଖିବା।
ଜେନେରାଲ ପାଇଁ ରହୁଛି 750 ଟଙ୍କା, OBC ପାଇଁ ରହୁଛି 750, ST SC ପାଇଁ ରହୁଛି 450 ଟଙ୍କା, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି 750, ଓମେନ୍ ପାଇଁ ରହୁଛି 750 ଟଙ୍କା, EWS PH ପାଇଁ ରହୁଛି 450 ଟଙ୍କା। ତ ଏସବୁ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, ଆପଣଙ୍କୁ ଅନଲାଇନ୍ରେ ଦେବା ପାଇଁ ପଡ଼ିବ। ନିହାତି ଭଲ ସୁଯୋଗ ରହୁଛି ବେସିଲ୍ ତରଫରୁ ନିଯୁକ୍ତି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିନିଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲାଏର ଲିଙ୍କ୍ ମିଳିଯିବ, ସେଇଠୁ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ।